ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଗୋଟିଏ ରେସିପି, ଯାହାକି ଆନ୍ଧ୍ରା ଷ୍ଟାଇଲରେ ବନାନ୍ତୁ ଚିକେନ୍ ସ୍ପାଇସି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଭୋଜି ଗୋଟିଏ ବଣଭୋଜି ହୋଇଥିବାରୁ ଏହି ରୋଷେଇଟି ମୁଁ ଚୁଲିରେ କରୁଛି। ବର୍ତ୍ତମାନ ଭାତ କରିବା ପାଇଁ ମୁଁ ଏଠାରେ ଗୋଟିଏ ପାତ୍ରରେ କିଛି ପାଣିକୁ ଗରମ କରିଛି ଏବଂ ଧୋଇକି ରଖିଥିବା ଚାଉଳକୁ ଏହି ପାତ୍ରରେ ପକାଉଛି। ଏଠି ମୁଁ ଗରମ ମସଲା, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଚିକେନ ମସଲା ଏବଂ ଅଦା ରସୁଣ ପେଷ୍ଟ ସହିତ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ମଧ୍ୟ ନେଇଛି ଏବଂ ସାଲାଡ଼ ପାଇଁ କିଛି କାକୁଡ଼ି ଏବଂ କିଛି ପିଆଜ ମଧ୍ୟ ନେଇଛି। ମୁଁ ଏଠାରେ ପିଆଜକୁ ଏଇଭଳିଆ ଛୋଟିଆ ଛୋଟିଆ ସାଇଜ୍ କରି କାଟିଛି। ଆପଣ ପିଆଜକୁ ବେଶୀ ବଡ଼ ନେବେନି କି ବେଶୀ ଛୋଟ ନେବେନି, ଏଇଭଳିଆ ସାଇଜ୍ରେ କାଟିବେ। ଏହାପରେ ମୁଁ ଗୋଟିଏ କଡ଼େଇରେ ଗରମ ହେଲା ପରେ କିଛି ସୋରିଷ ତେଲ ପକାଉଛି। ଆପଣ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ନେଇପାରିବେ। ଏହାପରେ ମୁଁ କିଛି ଶୁଖିଲା ଲଙ୍କା ପକାଉଛି ଏବଂ ଏହାପରେ ମୁଁ କିଛି ପଞ୍ଚ ଫୁଟଣକୁ ପକାଉଛି। ଫୁଟଣଟି ଭଲ ଭାବରେ ଫୁଟି ସାରିବା ପରେ ଏହାପରେ ମୁଁ କାଟିକି ରଖିଥିବା ପିଆଜକୁ ତେଲ ଉପରେ ପକାଉଛି ଏବଂ ଭଲ ଭାବେ ପିଆଜକୁ ଫ୍ରାଏ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ସିଝି ଆସିଲାଣି। ଏହାପରେ ମୁଁ କିଛି ଭୃସଙ୍ଗ ପତ୍ରକୁ ପକାଉଛି, କାରଣ ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ଭଲ ବାସ୍ନା ହୋଇଥାଏ। ପତ୍ର ଗୁଡ଼ିକ ଭଲ ଭାବରେ ମିଶି ସାରିବା ପରେ ଟିକେ ସିଝିବା ପାଇଁ ମୁଁ ଏହା ଉପରେ ଗୋଟିଏ ଘୋଡ଼ଣୀ ଦେଇଦେଉଛି ଏବଂ କିଛି ସମୟ ପରେ ଦେଖନ୍ତୁ, ଆମର ପିଆଜ ଏବଂ ମସଲା ଗୁଡ଼ିକ ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି ଏବଂ ଭଲ କଲର୍ ମଧ୍ୟ ଆସିଲାଣି।
ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟି ଭଲ ଭାବରେ ପ୍ରସ୍ତୁତ ହେଲାଣି। ଏହାପରେ ମୁଁ କିଛି ଅଦା ରସୁଣ ପେଷ୍ଟକୁ ୟା ଉପରେ ପକାଉଛି। ପିଆଜ ଏବଂ ଅଦା ରସୁଣ ପେଷ୍ଟ ଭଲ ଭାବରେ ମିଶି ସାରିବା ପରେ ଏହାପରେ ମୁଁ କାଟିକି ରଖିଥିବା ଚିକେନକୁ ଏହା ଉପରେ ପକାଉଛି ଏବଂ ଚିକେନ ଏବଂ ମସଲାକୁ ଭଲ ଭାବରେ ମିଶାଇ ଦେଉଛି। ଚିକେନ ପକାଇ ସାରିବା ପରେ ଏହାପରେ ମୁଁ କିଛି ହଳଦୀ ଗୁଣ୍ଡକୁ ପକାଉଛି ଏବଂ କିଛି ଲଙ୍କା ଗୁଣ୍ଡକୁ ପକାଉଛି। ଆପଣ ନିଜ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡକୁ କମ୍ ବେଶୀ ନେଇପାରିବେ। ଏହାପରେ ମୁଁ କିଛି ଜିରା ଗୁଣ୍ଡ ପକାଉଛି ଏବଂ କିଛି ଧନିଆ ଗୁଣ୍ଡ ପକାଉଛି। ଏହାପରେ ଚିକେନ ମସଲାକୁ ମୁଁ ଏହାପରେ ପକାଉଛି। ସବୁ ମସଲା ଗୁଡ଼ିକ ପକାଇ ସାରିବା ପରେ ମୁଁ ଏହି ଚିକେନକୁ ଏବଂ ମସଲାକୁ ଭଲ ଭାବରେ ଘାଣ୍ଟିକି ମିଶାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ କଲର୍ ହୋଇ ଆସିଲାଣି। ଏହାପରେ ଚିକେନଟି ଭଲ ଭାବରେ ସିଝିବା ପାଇଁ ମୁଁ ଏହା ଉପରେ କିଛି ପାଣିକୁ ଆଡ଼୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ମୁଁ ଏତିକି ଝୋଳ ରଖୁଛି, ଆପଣ ଚାହିଁଲେ ଆହୁରି ଅଧିକ ଝୋଳ ରଖିପାରିବେ କିମ୍ବା କମ୍ ଝୋଳ ରଖିପାରିବେ। ଏବଂ ଏହାପରେ ମୁଁ କିଛି ଚିକେନ ମସଲାକୁ ଏହା ଉପରେ ପକାଉଛି, କାରଣ ଚିକେନ ମସଲା ମାଂସ ଉପରେ ପକାଇବା ଦ୍ୱାରା ଟିକେ ଭଲ ଟେଷ୍ଟ ହୋଇଥାଏ। ତାହାପରେ ମୁଁ କିଛି ଗରମ ମସଲାକୁ ପକାଉଛି ଏବଂ ଗରମ ମସଲା ପକାଇ ସାରିବା ପରେ ଭଲରେ ଆଉ ଟିକେ ଘାଣ୍ଟି ଦେଉଛି ଏବଂ ଆଉ ଟିକେ ପାଣି ମରିବାକୁ ଦେଉଛି। ମୁଁ ଏଠାରେ କିଛି ଗ୍ରେଭି ରଖୁନି, ଆପଣ ଚାହିଁଲେ ଗ୍ରେଭି ରଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏହାପରେ ମୁଁ ଏହି ଚିକେନଟିକୁ ଚୁଲିରୁ ଭଲ ଓହ୍ଲାଇ ଦେଉଛି। ଏଠାରେ ମୁଁ ସାଲାଡ଼ ପ୍ରସ୍ତୁତ କରିବା ପାଇଁ ପିଆଜକୁ ଏଇଭଳିଆ ଗୋଲ ଗୋଲ ଟାଇପ୍ର କାଟିଛି।
ବର୍ତ୍ତମାନ ଦେଖନ୍ତୁ, ଆମର ଆନ୍ଧ୍ରା ସ୍ପାଇସି ଚିକେନଟି ପ୍ରସ୍ତୁତ ହୋଇଗଲାଣି। ଏହାପରେ ମୁଁ ଏହି ଆନ୍ଧ୍ରା ସ୍ପାଇସି ଚିକେନକୁ ଗୋଟିଏ ପ୍ଲେଟ୍ରେ ପରସି ଦେଉଛି ଏବଂ ଆପଣ ଏହି ଚିକେନର ମଜା ନିଅନ୍ତୁ। ଏବଂ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।